ନିସଙ୍ଗ ଜୀବନ, ଅସହାୟ ମଣିଷ ଏତେ ବଡ଼ ଦୁନିଆରେ ବଞ୍ଚିବାର ରାହା ଖୋଜି ବୁଲୁଛି। ମନରେ ଅନେକ ସ୍ୱପ୍ନ, ହେଲେ ନିରାଶର ଚଲାପଥରେ ଭବିଷ୍ୟତ ଯେ ବଳି ପଡ଼ିଯାଇଛି। ଏହା କୌଣସି ସଂଳାପ ପରି ଲାଗୁଥାଇପାରେ, କିନ୍ତୁ ବାସ୍ତବ ସତ୍ୟ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କଲ୍ଲାକୋଟ ଗାଁର 14 ବର୍ଷୀୟ ନବୀନ ନାୟକ, ଯିଏକି ପରିବାରର ଜଣେ ମାତ୍ର ବାଳକ ଜୀବିତ ରହିଛି। ମା ରୁକ୍ମିଣୀ ଓ ବାପା ଡମ୍ବୁରୁଧର ନାୟକ କେବେଠୁ ନବୀନକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ସେବେଠାରୁ ନବୀନ ବଞ୍ଚିବାକୁ ସଂଘର୍ଷ କରି ଆସୁଛି। ନବୀନ ପାଖକୁ କୌଣସି ସରକାରୀ ଯୋଜନା ପହଞ୍ଚି ପାରିନାହିଁ। ଲୋକଙ୍କ ଦୟାରେ ନବୀନ ଅଷ୍ଟମ ଯାଏଁ କୌଣସି ପ୍ରକାରେ ପାଠ ପଢ଼ି ଏବେ ସହଯୋଗ ନ ମିଳିବାରୁ ପାଠରେ ଡୋରିବନ୍ଧା ପଡ଼ିଛି। ଏବେ ପର ଘରେ କାମ କରି ଶୁଖିଲା ପେଟରେ ଦାନା ଯୋଗାଡ଼ କରୁଛି। ହେଲେ ପାଠ ପଢ଼ିବାର ଯେଉଁ ଆଶା, ତାହା ଦିବା ସ୍ୱପ୍ନ ପାଲଟିଛି। କିଏ ସାହା ହେବ ଏ ନିସଙ୍ଗ ମଣିଷ ପାଖରେ? କେହି ବଦାନ୍ୟ ବ୍ୟକ୍ତି ଏ ଅସହାୟ ବାଳକକୁ ସହଯୋଗର ହାତ ବଢ଼ାଇଲେ ଅନ୍ଧାର ଆଡ଼କୁ ଗତି କରୁଥିବା ନବୀନର ଭାଗ୍ୟ ଆଲୋକିତ ହୋଇ ହସି ଉଠିବ, ତାହା ହିଁ ଦେଖିବାକୁ ବାକି ରହିଛି। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ତୋର ନାଁ କାଣା?
ନବୀନ ନାୟକ।
କେନ୍ ଗାଁ?
ବରକଲା।
କାଣା ତୋର ଅସୁବିଧା ଅଛି?
ମୋର୍ ମା ନାଇଁ, ମୋର୍ ବୁଆ ନାଇଁ।
ଆଉ?
ତ ସରକାରୀ କିଛି ଅସୁବିଧା ଦିଅ।
କେତେ ପାଠ ପଢ଼ିଛୁ?
ଅଷ୍ଟମ ପଢ଼ି।
କାତେ ଲାଗି ନାଇଁ ପଢ଼ି?
ଏମିତି ତ ନାଇଁ ପଢ଼େ ନା।
ଏବେ କେନ୍ତା ଚଲୁଛୁ, ଖାଉଛୁ କେନ୍ତା?
କାମ ଦାମ କରି କରି ଚଲୁଛୁ।
ଲୋକଟା କାଣା ମାଗି କରି ଖାଉଛୁ କାଣା?
ଆଜ୍ଞା, ମାଗି।
କେନ ରହୁଛୁ?
କୁଆ ଘରେ।
କାଣା ସରକାର ଠାନୁ ଚାହୁଁଛୁ?
ଆଜ୍ଞା, ଚଉଲ ଚାହୁଁଛୁ, ଭତ୍ତା ଚାହୁଁଛୁ।
ଆଉ ପାଠ କିଛି ସହାୟତା ହେଲେ ପାଠ ପଢ଼ବୁ?
ପଢ଼ିବି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।